କୁମ୍ଭୀର ପ୍ରଜନନ ପାଇଁ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିଛି। ଦୀର୍ଘ ୩ ମାସ ପରେ ଭିତରକନିକା ଖୋଲିଥିବା ବେଳେ ପ୍ରଥମ ଦିନରେ ୫୦ରୁ ଅଧିକ ପର୍ଯ୍ୟଟକ ବୁଲାବୁଲି କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ୨୬ଟି ବୋଟ୍ର ବ୍ୟବସ୍ଥା କରାଯାଇଛି। ଭିତରକନିକା ଖୋଲିଥିବାରୁ ଏହା ଉପରେ ନିର୍ଭର କରୁଥିବା ବ୍ୟବସାୟୀ, ବୋଟ୍ ମାଲିକ, କର୍ମଚାରୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଦୀର୍ଘ ୩ ମାସ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପ୍ରବେଶ ପଥରେ ପର୍ଯ୍ୟଟକଙ୍କୁ କରାଗଲା ସ୍ୱାଗତ। ଗୁପ୍ତି ଖୋଳା ଡାଙ୍ଗମାଳ ଜଳପଥରେ ଗଲେ ପର୍ଯ୍ୟଟକ। ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ହରିଣ, କୁମ୍ଭୀର ଦେଖିବାର ନେଇଛନ୍ତି ମଜା। ଭିତରକନିକା ବୁଲି ବେଶ୍ ଖୁସି ଥିବା କହିଛନ୍ତି ଟୁରିଷ୍ଟ।
ଆସିଲା ପରେ ଜୟନଗର ଘାଟ ଦେଇକି ଆମେ ଆସିଲୁ ଆକ୍ଚୁଆଲି ବୋଟିଂରେ ଆସିବା ପାଇଁ। ତାପରେ ଖୋଳା ଘାଟଟି ଆମର ବହୁତ ମାନେ ବହୁତ ଭଲସେ ଟ୍ରିଟମେଣ୍ଟ କଲେ। ସେଠି ଉଦ୍ଘାଟନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଆଫ୍ଟର କରୋନା। ତାପରେ ଆମକୁ ସେଠି ବହୁତ ଭଲ ଲାଗିଲା। ମାସ୍କ ଉପରେ କରୋନା ପାଇଁ ମାସ୍କ ପିନ୍ଧିବା ପାଇଁ କହିଲେ।
ଭିତରକନିକା ବୁଲିବାକୁ ଆସିଥିଲି। କରୋନା ପାଇଁ ବନ୍ଦ ଥିଲା। ଆଜି ଅଗଷ୍ଟ ୫ ତାରିଖ ଓପନ୍ ହେଉଛି। କିନ୍ତୁ ସବୁ ଦେଖିଲି, ସବୁ ଭଲ ଅଛି, ପରିବେଶ ବି ଭଲ ଅଛି। କେବଳ କୁମ୍ଭୀର ଇଏଟା ବନ୍ଦ ଅଛି। ବହୁତ ସୁନ୍ଦର ଜାଗା।
ଏ ଜାଗାଟା ବଡ଼ ମାନେ ସୁରକ୍ଷିତ ଜାଗା। ତାପରେ ଯେଉଁ ଅଛନ୍ତି ଆମର ଏଠିକାର ଯେଉଁ ପର୍ଯ୍ୟଟନ ଯେଉଁ ଅଛନ୍ତି କର୍ମଚାରୀମାନେ ବହୁତ ସହଯୋଗ ବି କରୁଛନ୍ତି। କୋଭିଡ଼ ଗାଇଡ଼ଲାଇନ୍ ପୁରା ବଢ଼ିଆ ଅଛି, ବଢ଼ିଆ ସିଷ୍ଟମ୍। ଏ ଲାଇନ୍ ବାଇ ଲାଇନ୍ ମାସ୍କ ଦିଅନ୍ତୁ, ସାନିଟାଇଜର ମାରିକି ଛାଡ଼ୁଛନ୍ତି ଏଠିକା କର୍ମଚାରୀମାନେ।
ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା, ହେଲେ ରାତ୍ରି ଯାପନ ମନା। ବୋଟକୁ ନିୟମିତ ସାନିଟାଇଜ କରାଯିବା ସହିତ କ୍ଷମତା ଅନୁସାରେ ପର୍ଯ୍ୟଟକଙ୍କୁ ନେବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପର୍ଯ୍ୟଟକଙ୍କ ପାଇଁ ୨୬ଟି ଘରୋଇ ବୋଟ୍ର ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ କମ୍ ସଂଖ୍ୟକ ପର୍ଯ୍ୟଟକ ଆସିଛନ୍ତି। ତଥାପି ଭିତରକନିକା ଖୋଲିଥିବାରୁ ଏହା ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ବ୍ୟବସାୟୀ, ବୋଟ୍ ମାଲିକ ଓ କର୍ମଚାରୀ ଖୁସି ଥିବା କହିଛନ୍ତି।
ଜୟନଗର ଘାଟ ଆସିଲୁ, ଜୟନଗରରୁ ବୋଟିଂରେ ଆସିଲୁ ଚୋଳାଘାଟ। ସେଇଠି ଆମର DO sir ସମସ୍ତେ ଥିଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ଏବଂ ସୁଇଟ୍ସ ଖାଇବାକୁ ଦେଲେ। ତାପରେ ଆମେ ସେଇ ବୋଟ୍ରେ ପୁଣି ଆସିଲୁ। ସେ ବାଟରେ ଆସିଲା କୁମ୍ଭୀର ଦେଖିଲୁ। ଆଉ ସେଠି ଆସିଲା ପରେ ଭିତରକନିକା ରାସ୍ତାରେ ବହୁତ ସାରା ହରିଣ ଦେଖିଲୁ, ନଡ଼ିଆ ଗଛ ଦେଖିଲୁ।
ଦୀର୍ଘ ଆଜ୍ଞା ୩ ମାସ ବନ୍ଦ ଥିଲା, ସେଥିପାଇଁ ଆମେ ବହୁତ କଷ୍ଟରେ ଚଳୁଥିଲୁ। ଯେହେତୁ ଆଜି ପ୍ରଶାସନ ଭିତରକନିକା ଖୋଲିବା ପାଇଁ ଅନୁମତି ଦେଇଛି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ଭିତରକନିକା ଉପରେ ବୋଟ ମାଲିକ ଏବଂ ବୋଟ ଚାଳକମାନେ ଯେଉଁ ନିର୍ଭର କରି ଚଳୁଥିଲେ, ସେମାନେ ଜୀବନ ଜୀବିକା ନିର୍ଭର କରନ୍ତି, ସେଥିପାଇଁ ସମସ୍ତେ ଆନନ୍ଦିତ।
ପର୍ଯ୍ୟଟକମାନେ ବହୁ ମାତ୍ରାରେ ଆସନ୍ତୁ ଏବଂ ଭିତରକନିକାର ଯେଉଁ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। କିନ୍ତୁ ଯେହେତୁ କୋଭିଡ଼ର ରୁଲ୍ ରହିଛି, ଆମେ କୋଭିଡ଼-19ଟାକୁ କମ୍ପଲସରି ଯେଉଁ ତାର ରୁଲ୍ ରହିଛି ତାକୁ ଆମେ କମ୍ପଲସରି ରଖିଛୁ। ବିଭିନ୍ନ ଜାଗାରେ ଫ୍ଲେକ୍ସ, ପୋଷ୍ଟର ଏବଂ ଲିଫଲେଟ୍ ସବୁ ଦିଆଯାଉଛି।
ପ୍ରଥମ ଦିନରେ ଭିତରକନିକାକୁ ୫୦ରୁ ଅଧିକ ପର୍ଯ୍ୟଟକ ଆସିଛନ୍ତି। ଆଗକୁ ପର୍ଯ୍ୟଟନ ଋତୁ ଥିବାରୁ କୋଭିଡ କଟକଣାକୁ ଗୁରୁତ୍ୱ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।